ଏତେ ମାତ୍ରାରେ ଭିଡ଼ ଜମିଛି, ତେଣୁ ସେ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଭିଡ଼କୁ ନିୟନ୍ତ୍ରଣ କରାଯାଇ ଦର୍ଶନକୁ ଶୃଙ୍ଖଳିତ କରାଯିବ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କିଭଳି ଭାବେ ଦର୍ଶନ ରହିବ, ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ତା ସହିତ ଶ୍ରୀକୃଷ୍ଣଙ୍କର ନଟବର ବେଶ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୁରୀର ଏସ୍ପି ବିନୀତ ଅଗ୍ରୱାଲ। ଏବଂ ତା ସହିତ ଆଉ ଗୋଟେ କଥା ଜାଣିବା, ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସେଇଭଳି ଭାବେ ଭିଡ଼ ଲାଗିଛି, ସେଠାରେ ମଧ୍ୟ କିଭଳି ଭାବେ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, ଏଭଳି ଭିଡ଼ ବୋଧହୁଏ ବହୁତ ବର୍ଷ ପରେ ଆମେ ମଧ୍ୟ ଦେଖିବାକୁ ପାଇଲୁ। ଭିଡ଼ ଯାଇ ପହଞ୍ଚିଲାଣି ରେଳ ଷ୍ଟେସନ ନିକଟରେ।
ଆଜ୍ଞା ଦେଖନ୍ତୁ, ଆଜି ପବିତ୍ର ଅଁଳା ନବମୀ ପାଇଁ ଆମର ବ୍ୟବସ୍ଥିତ ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ତରଫରୁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ଦର୍ଶନ ପାଇଁ ଆମେ ଟୋଟାଲ 20 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ହେଇଛନ୍ତି। ତାଙ୍କ ସାଙ୍ଗରେ senior officer, additional SP, DSP, inspector rank, ଅନ୍ୟାନ୍ୟ ରାଙ୍କର ଅଫିସର ମାନେ ଅଛନ୍ତି। ଲୋକଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ବିଭିନ୍ନ ଜାଗାରେ ପାର୍କିଂ ପାଇଁ ସ୍ପେସ୍ ନିୟୋଜିତ କରିଛୁ ଆଣ୍ଡ ତାର ସହ ମୋଟରସାଇକେଲ ପେଟ୍ରୋଲିଂ ମଧ୍ୟ କଣ୍ଟିନ୍ୟୁ କରୁଛୁ। ଆମର ଚେଷ୍ଟା ରହୁଛି କି ଭକ୍ତମାନେ କେମିତି ମାଙ୍କର ପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ହ୍ୟାସେଲ୍ ଫ୍ରି ହିସାବରେ ଦର୍ଶନ ପାଇପାରିବେ। CCTV camera ମଧ୍ୟ ତାର ବ୍ୟବସ୍ଥା କରାହେଇଛି, ମନ୍ଦିର ଭିତରେ ବି ମନ୍ଦିର ବାହାରେ ବି। ସେ କ୍ୟାମେରା ଗୁଡ଼ାକୁ ବି ଆମର ପୁଲିସ ପର୍ସନାଲ ରେଗୁଲାରଲି ମନିଟରିଂ କରୁଛନ୍ତି ଆମ କଣ୍ଟ୍ରୋଲ ରୁମ୍ରେ। ଆମର ଚେଷ୍ଟା ରହିବ କି ମାନେ ଯେତେ ଭକ୍ତ ଆସିଛନ୍ତି ମାଙ୍କର ପ୍ରଭୁଙ୍କର, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ।
ଦେଖନ୍ତୁ ସାର୍, ବ୍ୟାରିକେଡ୍ ବ୍ୟବସ୍ଥା ଗୋଟେ ଲିମିଟେଡ୍ ପର୍ଯ୍ୟନ୍ତ କରାଯାଇଛି, ଯେଉଁଠିକି ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ଖରା ଏବଂ ସେଇ ଲିମିଟେଡ୍ ବ୍ୟାରିକେଡ୍ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ 1 କିଲୋମିଟର ବ୍ୟାପୀ ଲମ୍ବା ଧାଡ଼ି ଏବଂ ସେଠାରେ ମଧ୍ୟ ପ୍ରଚଣ୍ଡ ଖରାରେ କେମିତି ସାଧାରଣ ଭକ୍ତ ଠିଆ ହେବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ତାକୁ ଯଦି ଦୁଇଟି ଧାଡ଼ି କରାଯାଏ ଥାନ୍ତା କିମ୍ବା ତିନୋଟି ଧାଡ଼ି କରାଯାଇ ସେଇ ଧାଡ଼ିକୁ, ସେ ଲମ୍ବା ଭିଡ଼କୁ ଗୋଟେ ସର୍ଟକଟ୍ କରାଯାଇ ପାରନ୍ତା, ବୋଧହୁଏ ଏଇ ଯେଉଁ ଏଣ୍ଟ୍ରି ପଥରେ ସିଙ୍ଗିଲ୍ ଧାଡ଼ି କରି ଛଡ଼ାଯାଆନ୍ତା, ତାହେଲେ ମିନିମମ୍ ପ୍ରଚଣ୍ଡ ରୌଦ୍ରରୁ ସାଧାରଣ ଭକ୍ତ ରକ୍ଷା ପାଇପାରନ୍ତେ।
ଆଜ୍ଞା ଦେଖନ୍ତୁ, ମାନେ ପ୍ରତିଦିନ ମାନେ ଭକ୍ତଙ୍କର ସଂଖ୍ୟା ବଢ଼ୁଛି ଆଉ ଏଇ ପବିତ୍ର ଦିବସରେ ଯେହେତୁ ବର୍ଷକୁ ଥରେ ଦର୍ଶନ ହୁଏ, ତ ନିଶ୍ଚୟ ରୂପରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଛି ଆଣ୍ଡ ସେ ଅଧିକା ସଂଖ୍ୟାରେ ବି ଆମ ତରଫରୁ ପୁରା ପ୍ରସ୍ତୁତି ଅଛି ଆଣ୍ଡ ଆମର ପୁରା ଚେଷ୍ଟା ଅଛି କି ଆମେ ତାଙ୍କୁ କେମିତି ହ୍ୟାସେଲ୍ ଫ୍ରି ଆଣ୍ଡ ସ୍ମୁଥଲି ତାଙ୍କର ଦର୍ଶନ କରାଇବା।
ସାର୍, ପାନୀୟ ଜଳ କିଛି ବ୍ୟବସ୍ଥା ଏବଂ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି କି? ସେଟା ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ, ଏସବୁ ବ୍ୟବସ୍ଥା ନିହାତି ଆବଶ୍ୟକ।
ଆଜ୍ଞା ନିଶ୍ଚିତ ରୂପ ସେ ଏଇଟା ମାନେ in coordination with all the departments ଆମେ ଏସବୁ ଜିନିଷକୁ ଏନସିଓର କରୁଛୁ ଆଣ୍ଡ ଯେମିତି ମୁଁ କହିଲି କି ମାନେ ଆମର ଚେଷ୍ଟା ରହୁଛି କି ଆମେ ଭକ୍ତମାନଙ୍କୁ ସବୁ ପ୍ରକାରର ସୁବିଧା ଦେଇକି କେମିତି ଶୃଙ୍ଖଳିତ ଦର୍ଶନ କରାଇବା।
ସାର୍, ପୁରୀରେ ମଧ୍ୟ ସେଇ ଅବିକଳ ଭିଡ଼ ଆମେ ଦେଖୁଥିଲୁ। ଗତକାଲି ରାତି 11:30 12ଟା ପର୍ଯ୍ୟନ୍ତ ମଧ୍ୟ ବ୍ୟାରିକେଡ଼ରେ ଏତେ ପ୍ରବଳ ମାତ୍ରାରେ ଭିଡ଼ ଏବଂ ଆଗକୁ ପଞ୍ଚୁକ ଏବଂ ସେ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ବିଶେଷ କରି ଗୁରୁତ୍ୱ।
ଯେମିତି ଏବେ ପବିତ୍ର କାର୍ତ୍ତିକ ମାସ ବି ଚାଲୁଛି, ତ ସେ ଜିନିଷକୁ ନେଇକି ବି ଭକ୍ତମାନଙ୍କର ସଂଖ୍ୟା ଶ୍ରୀମନ୍ଦିରରେ ବି ବଢ଼ିଛି। ସେଇଠି ବି ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି, ସିନିୟର ଅଫିସର ମାନେ ସେଇଠି ଅଛନ୍ତି ଆଣ୍ଡ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁରାପୁରି ବ୍ୟବସ୍ଥା ଆମେ ସେଇଠି ବି କରିଛୁ। ଆଗାମୀ ସମୟରେ ଯେଉଁ ପଞ୍ଚୁକ ଆସିବ ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆସିବ, ତା ପାଇଁ ଆମର ସେପାରେଟ୍ ପ୍ରସ୍ତୁତି ରହିବ, ଯେଉଁଠି ଫୋର୍ସର ସଂଖ୍ୟା, ଅଫିସରମାନଙ୍କର ସଂଖ୍ୟା ଆମେ ବଢ଼େଇବୁ। ତାର ସାଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ ଆଉ ମୋଟରସାଇକେଲ ପେଟ୍ରୋଲିଂର ବି ବ୍ୟବସ୍ଥା ସେପାରେଟଲି କରିବୁ।
ସାର୍, ଯେହେତୁ ଦୁଇଟି ଦ୍ୱାରରେ ହିଁ ପ୍ରବେଶ ରହୁଛି ଶ୍ରୀମନ୍ଦିରରେ, ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର, ସିଂହଦ୍ୱାର ପୂର୍ବ ଦ୍ୱାରରେ ଭିଡ଼ ବୋଧହୁଏ ପହଞ୍ଚିଯିବ ମାର୍କେଟ ଛକ ପର୍ଯ୍ୟନ୍ତ। ବ୍ୟାରିକେଡ଼ ତ କରାଯାଇଛି, ତାକୁ କିଭଳି ଭାବେ ଯେଉଁ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇ କିଭଳି ଭାବେ ଦର୍ଶନକୁ ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦେବା ପାଇଁ କିଛି ସେବାୟତମାନଙ୍କ ସହିତ ଆଲୋଚନା କରାଯାଉଛି।
ନିଶ୍ଚିତ ରୂପରେ ସେଟା କରାହେଉଛି ଆଣ୍ଡ ସେ ଭିଡ଼କୁ ଆଣ୍ଟିସିପେଟ୍ କରିକି ହିଁ ସେ ବ୍ୟାରିକେଡ଼ିଂକୁ ଏକ୍ସଟେଣ୍ଡ କରାହେଇଛି ଶ୍ରୀମନ୍ଦିରରେ। ଆଣ୍ଡ ଯଦି ଆମର ଆସନ୍ତା ସମୟରେ ସେଟାକୁ ପୁଣି ରିଭିଜିଟ୍ କରିକି ଭକ୍ତମାନଙ୍କର ସଂଖ୍ୟାକୁ ଅନୁଧ୍ୟାନ କରିକି ସେ ବ୍ୟାରିକେଡ଼କୁ ଆମେ ଆଉଥରେ ରିଭିଜିଟ୍ କରିବୁ ଆଣ୍ଡ ସମସ୍ତଙ୍କର ସହଯୋଗରେ, କୋଅପରେସନରେ ଆମର ଚେଷ୍ଟା ଏଇ ରହିବ କି ଆମେ ଭକ୍ତମାନଙ୍କର ସେଫ୍ ହ୍ୟାସେଲ୍ ଫ୍ରି ଦର୍ଶନ କେମିତି କରାଇବା।
ସାର୍, ବଡ଼ କଥା ହେଉଛି CCTV, କାରଣ 5 ଦିନ ଯେଉଁ 4 ଦିନ ଯେହେତୁ ଏଥର ପଞ୍ଚୁକ ରହିଛି, ଏଥର ଭିଡ଼ ମାତ୍ରା ଆହୁରି ସଂଖ୍ୟାରେ ବଢ଼ିବ। CCTV surveillance କିଭଳି ଭାବେ କରାଯିବ, ଭିଡ଼କୁ ନିୟନ୍ତ୍ରଣ କରାଯିବ କିଭଳି ଭାବେ, ଯେମିତି କୌଣସି ଜାଗାରେ ଠେଲାପେଲା ହେବନି। ଗତକାଲି ମଧ୍ୟ ଗୋଟେ ଘଟଣା ଘଟିଲା, ଜେଟିପି ଉପରେ ଆକ୍ରମଣ ଭଳି ଘଟଣା ଘଟିଲା। ମାନେ ଯେଉଁ ବାଟେ ପ୍ରବେଶ ନୁହଁ, ସେଇ ବାଟେ ହିଁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ କିଛି ବଙ୍ଗୀୟ ଭକ୍ତ।
ଶ୍ରୀମନ୍ଦିରରେ ସିସିଟିଭିର ବ୍ୟବସ୍ଥା ଅଛି, ଯେଉଁଟାକି ଆମର ପୋଲିସ କଣ୍ଟ୍ରୋଲ ରୁମ୍ରେ ଆମେ ତାକୁ 24/7 ମନିଟର କରୁଛୁ। ତାର ସାଙ୍ଗରେ ଆମର ବ୍ୟାକଅପ୍ରେ ବି ଡିପ୍ଲୟମେଣ୍ଟ ରହୁଛି। ଆଣ୍ଡ ଯେହେତୁ ଆପଣ ଯେମିତି କହିଲେ 4 ଦିନରେ ଏଥର ପଞ୍ଚୁକ ଅଛି, ତ ସେଇ ଜିନିଷକୁ ଆଣ୍ଟିସିପେଟ୍ କରିକି ଆମେ ତା ପୂର୍ବରୁ ହିଁ ଆମେ ନେସେସରି ଷ୍ଟେପ୍ସ ନେବୁ, that is regarding barricading ହଉ କି ଫୋର୍ସ ଡିପ୍ଲୟମେଣ୍ଟ ହଉ କି ପୁଲିସର ଅନ୍ୟାନ୍ୟ ବ୍ୟବସ୍ଥାକୁ ନେଇକି, ଆଣ୍ଡ ଆମେ ଏନସିଓର କରିବୁ କି ଭକ୍ତମାନେ ସ୍ମୁଥ ଶୃଙ୍ଖଳିତ ଦର୍ଶନ ପାଇବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ପୁରୀର ଏସ୍ପି ବିନୀତ ଅଗ୍ରୱାଲ, ସତ୍ୟବାଦୀରେ ଯେଉଁ ଭିଡ଼ ଲାଗିଛି ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଭିଡ଼ ଏଭଳି ଭିଡ଼ ବୋଧହୁଏ ବହୁ ବର୍ଷ ପରେ ଦେଖିବାକୁ ମିଳିଛି। କାରଣ ଭିଡ଼ ଯାଇ ପହଞ୍ଚିଲାଣି ରେଳ ଷ୍ଟେସନ ନିକଟରେ ଏବଂ ବସଷ୍ଟାଣ୍ଡ ପାଖରେ ପହଞ୍ଚିଲାଣି ଏଭଳି ଭିଡ଼। ତେଣୁ ଭିଡ଼କୁ ନିୟନ୍ତ୍ରଣ କରାଯିବା ନିହାତି ଦରକାର, ନଚେତ୍ ଭକ୍ତମାନେ ବୋଧହୁଏ ଟାୟାର୍ଡ଼ ହେଇଯିବେ ଦର୍ଶନ ନ କରିପାରି। ଏବଂ ଏଠି କେବଳ ଓଡ଼ିଆ ଭକ୍ତ ନୁହଁ, ସାଧାରଣତଃ ଅନେକ ସ୍ଥାନରୁ ମଧ୍ୟ ଭକ୍ତ ଆସୁଛନ୍ତି ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରାଯାଏ ଆଜି କେମିତି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସମସ୍ତେ ମା ରାଧାରାଣୀଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଦର୍ଶନ କରିପାରିବେ, ତା ଉପରେ ବିଧିବଦ୍ଧ ପଦକ୍ଷେପ ନିହାତି ଆବଶ୍ୟକ, କେବଳ କହିଦେଲେ ହେବ ନାହିଁ। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ବହୁତ ଭିଡ଼ ଲାଗି ରହିଛି ଏବଂ ପଞ୍ଚୁକ 4 ଦିନ, ତେଣୁ 4 ଦିନରେ ପ୍ରବଳ ମାତ୍ରାରେ ଭିଡ଼ ରହିବ। ତା ଉପରେ କେମିତି ନିୟନ୍ତ୍ରଣ କରାଯିବ? କାରଣ ଆଜି ଏଠି ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରିବା ପରେ ସମସ୍ତ ଭକ୍ତ ଛୁଟିଥାନ୍ତି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ସତ୍ୟବାଦୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।